ଟ୍ରେନ କଟି ଦୁଇ ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନ ଅନତି ଦୂରରେ ଦୁଇ ଜଣ ଯୁବକ ପୃଥକ ପୃଥକ ଭାବେ ଟ୍ରେନ କଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ଜଣେ ଯୁବକ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ନୂଆସାହି ହରେକୃଷ୍ଣ ପାଣ୍ଡବ, ବୟସ 22 ବର୍ଷ ହୋଇଥିବା ବେଳେ ସେ ସୋରର ଏକ ଘରୋଇ ହୋଟେଲରେ କାମ କରୁଥିଲେ। ତେବେ ଗତକାଲି ରାତିରୁ ହୋଟେଲରୁ ବାହାରକୁ ଯାଇଥିଲେ। ବିଳମ୍ବିତ ରାତିରେ ଡାଉନ୍ ଲାଇନ୍ର ଏକ ଏକ୍ସପ୍ରେସ୍ ସାମ୍ନାକୁ ଆସି ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଥିବା ବେଳେ ଅନ୍ୟ ଜଣେ ହେଲେ ବିହାର ଅଞ୍ଚଳର ଅବଦୁଲ କାଦିର। ସେ ନିଜ ସାଥୀମାନଙ୍କ ସହ ପାଟନାରୁ ବିଶାଖାପାଟଣା ଅଭିମୁଖେ ଏକ ଏକ୍ସପ୍ରେସରେ ଯାଉଥିଲେ। ଟ୍ରେନ୍ରେ ସିଟ୍ ନଥିବା କାରଣରୁ ଦ୍ୱାର ସମ୍ମୁଖରେ ବସିଥିବା ସମୟରେ ବିଳମ୍ବିତ ରାତିରେ ସୋର ଷ୍ଟେସନ ଅନତି ଦୂର ତଳନଗର ନିକଟରେ ଖସି ପଡ଼ିଥିଲେ। ସାଥୀମାନେ ଟ୍ରେନ୍ର ଚେନ୍କୁ ଟାଣି ଗାଡ଼ି ଅଟକାଇବା ସହ ପୋଲିସକୁ ଖବର ଦେଇ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।